ନିଆଳି ନିର୍ବାଚନ ମଣ୍ଡଳୀରେ ପୁରୁଣା ଚେହେରାକୁ ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ନେତା ଛବି ମଲ୍ଲିକଙ୍କୁ ମିଳିଛି ଟିକେଟ୍। ଗତ 2019 ସାଧାରଣ ନିର୍ବାଚନରେ ଛବି ମଲ୍ଲିକ 66,310 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ଭାରତୀୟ ଜନତା ପାର୍ଟି ଚଳିତ 2024 ନିର୍ବାଚନରେ ଛବି ମଲ୍ଲିକଙ୍କୁ ଆଉଥରେ ସୁଯୋଗ ଦେଇଛି। ଟିକେଟ୍ ଘୋଷଣା ପରେ ଛବି ମଲ୍ଲିକ ନିଆଳିରେ ପହଞ୍ଚି ବିଜେପି କର୍ମୀଙ୍କ ସହ ନିଆଳି ବଜାର ପରିକ୍ରମା କରି ମାଧବ ମନ୍ଦିରରେ ପହଞ୍ଚିଥିଲେ।
ଆମର ଯେଉଁ ରାଲି ଚାଲିଛି, ଯେଉଁ ଭଳିଆ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଧନ୍ୟବାଦ ଦେବି ମୁଁ ନିଆଳିର ସମସ୍ତ ଜନସାଧାରଣଙ୍କୁ। ବର୍ତ୍ତମାନ ନିଆଳିରେ ଯେଉଁ 15 ବର୍ଷ କାଳ ଯେଉଁ ଭଳିଆ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଗୁରୁଜନମାନଙ୍କୁ ଯେଉଁ ଭଳିଆ ଅସମ୍ମାନିତ କରାଯାଇଛି, ନିଶ୍ଚିତ ଭାବରେ ନିଆଳିର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜୟଯୁକ୍ତ କରିବେ। ଏ ନିଆଳିରୁ ଭ୍ରଷ୍ଟାଚାର, ଦୁର୍ନୀତି ସବୁଦିନ ପାଇଁ ଲୋପ ପାଇଯିବ।